କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହି ପାଟଣା ପଞ୍ଚାୟତ ଚମ୍ପାଦିଆ ଗାଁର ଭାଗବତ ଦାସ 15 ବର୍ଷର ଅନାଥ ଯୁବକ। ଗତ 2 ବର୍ଷ ପୂର୍ବେ ବାପା ଗୁରୁବାରୀ ଦାସ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦେହାନ୍ତ ହୋଇଥିବା ବେଳେ ମାଙ୍କର ଚିକିତ୍ସା ଅଭାବରୁ ଗତ 12 ଦିନ ପୂର୍ବରୁ ମୃତ୍ୟୁ ହୋଇଛି। ଅଭାବ ଅନାଟନରେ ଖେଳି ବୁଲି ପାଠ ପଢ଼ୁଥିବା ଭାଗବତ ଦାସଙ୍କର ଭବିଷ୍ୟତ ଜୀବନ ଆକାଶରେ ହଠାତ୍ ମାଡ଼ି ବସିଛି ଅନ୍ଧକାର। ବାପା ମାଙ୍କୁ ହରାଇ ବେସାହାରା ଭାଗବତ ମୃତ ମାର ଶୁଦ୍ଧିକ୍ରିୟା କରିବାକୁ ଅସହାୟ ହୋଇପଡ଼ିଛି। ପାଖରେ ଟଙ୍କାଟିଏ ନଥିବା ବେଳେ ଜନ୍ମଦାତା ମାର ଋଣ ଶୁଝିବାକୁ ଅଣ୍ଟା ଭିଡ଼ିଛି ଭାଗବତ। ମନରେ ସାହସ ବାନ୍ଧି ହାତରେ ବ୍ୟାଗ୍ ଧରି ଗାଁ ଗାଁ ବୁଲି ଭିକ୍ଷା କରିଛି। ବେସାହାରା ଭାଗବତର ଏଭଳି ଭିକ୍ଷାବୃତ୍ତି ଦୃଶ୍ୟ ପ୍ରକଟ ହେବାରୁ ସ୍ଥାନୀୟ ଅଞ୍ଚଳରେ ସହାୟତାର ହାତ ବଢ଼ାଇଛନ୍ତି ପଞ୍ଚାୟତବାସୀ। ସରପଞ୍ଚଙ୍କ ସହଯୋଗରେ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି, ରାଜନଗର ତହସିଲଦାରଙ୍କ ସୁପାରିଶରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ସ୍ଥାନୀୟ ବିଧାୟକଙ୍କ ଆର୍ଥିକ ସହାୟତାରେ ମାର ଶୁଦ୍ଧିକ୍ରିୟା ଶେଷ ହୋଇଥିଲେ ମଧ୍ୟ ଭାଗବତର ଦୁଃଖ ସରିନାହିଁ। ନା ଖାଇବାକୁ ଅଛି ଦାନା, ନା ରହିବାକୁ ଅଛି ଘର। ଭାଗବତର ଏଭଳି ଅସହାୟତା ଦେଖି ହାତ ବଢ଼ାଇଛନ୍ତି ସ୍ଥାନୀୟ ସାମାଜିକ କର୍ମୀ, ବାଲିପାଟଣା ଗାଁ ନେତାଜୀ ଯୁବକ ସଂଘର ସଦସ୍ୟମାନେ। କିଛି ଦିନ ପାଇଁ ରାସନ ସାମଗ୍ରୀ ସହିତ ଅର୍ଥରାଶି ପ୍ରଦାନ କରି ମହାନତାର ପରିଚୟ ଦେଇଛନ୍ତି।
ପ୍ରତାପ ଚନ୍ଦ୍ର ଦାସ, ଗ୍ରାମ ଚମ୍ପାଦିଆ।
ଆଜ୍ଞା, କ'ଣ କହିବେ, ଯେଉଁ ଭାଗବତ ଦାସଙ୍କର ଯେଉଁ ଅସୁବିଧା ହେଇଛି ସେ ସମ୍ପର୍କରେ?
2 ବର୍ଷ ହେଲା ତାଙ୍କ ବାପ ଚାଲିଗଲେ। ଆଉ ଆଜିକି 12 ଦିନ ହେଲା ତାଙ୍କ ମା ଦେହାନ୍ତ କଲେ। ପିଲାଟି 12 ବର୍ଷର ପିଲାଟି। ଆଉ କେମିତି କ'ଣ ସେ ଏ ସମ୍ମୁଖରୁ ବଞ୍ଚିତ ହେବ, ତା ପାଇଁ ସଂଘ ସବୁ ଆସି ସାହାଯ୍ୟ ବି କରିସାରିଲେଣି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ମିଳିଲେ ସେ ଚିର ଉପକୃତ ହେବ।
କ'ଣ ସାହାଯ୍ୟ?
ଘର ନାହିଁ, ସହଜେ ପାଠ ପଢ଼ିବ କେମିତି କ'ଣ, ଆଉ ସେ ଆଗକୁ ବଞ୍ଚି ରହିବ କେମିତି କ'ଣ, ସେ ପାଇଁ ପଢ଼ିବ କେମିତି କ'ଣ, ତା ପାଇଁ ଟିକେ ସହାୟତା ହେଲେ ସେ ଚିର ଉପକୃତ ହେବ।
ଯେତେ ସାହାଯ୍ୟ କଲେ ବି ଯେହେତୁ ଖାଇବା ପିଇବା ରହିବା, ଯେହେତୁ ତା ମା ନାହିଁ, କେଉଁଠି ଖାଇବ, କେଉଁଠି ରହିବ?
ତ ତା ପାଇଁ ତ ସହାୟତା ମାନେ ସେ ସାହାଯ୍ୟ କରିସାରିଲେଣି। ତା ବାଦ ଗ୍ରାମବାସୀ ବି ଭଲ ମନ୍ଦ ସାହାଯ୍ୟ କରୁଛନ୍ତି। ତାଙ୍କ ଭାଇ ଭତିଜା ବି ଅଛନ୍ତି, କିଛି ସାହାଯ୍ୟ ବି କରୁଛନ୍ତି। ଯେତେ ହେଲେ ବି ସେ କ'ଣ ଘର ଦ୍ୱାର ଦେଇପାରିବେ ନା ପାଠପଢ଼ା କରିପାରିବେ ନା ତା ଭବିଷ୍ୟତ ଦେଖିପାରିବେ? ତାକୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳିବ ସେଇ ପାଇଁ।
ଅନ୍ୟପଟେ ବେସାହାରା ଅନାଥ ଭାଗବତର ପାଠପଢ଼ା ଓ ବାସଗୃହ ଖଣ୍ଡେ ପାଇଁ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଆମେ ରାଜନଗର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଆବଶ୍ୟକୀୟ ସହଯୋଗ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ହଁ, ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ସହାୟତା ରାଶି ଅଛି, ତାକୁ ଆମେ ପ୍ରଦାନ କରିଅଛୁ। ଯାହା ମୁଁ କାଲି ପିଓଙ୍କୁ ମେସେଜ୍ ଦେଇଥିଲି, ପିଓ ଠାରୁ ମେସେଜ୍ ପାଇଲି ଯେ ହରିଶ୍ଚନ୍ଦ୍ର ଯୋଜନାରେ ଆମେ ସହାୟତା ଦେଇଛୁ। ଆଉ ତା ଛଡ଼ା ଆମର ଯେଉଁଟାକ ଆମର ଜୀବିକା ମିଶନର ଯେଉଁ ଅଛି ଭିଆର୍ଏଫ୍, ସେଥିରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ହେଉ କି ତା'ର ପାଠ ପଢ଼ିବା ପାଇଁ ବହି ହେଉ କି ଡ୍ରେସ୍ ହେଉ, ଏମିତି କିଟ୍ ଆକାରରେ ତାକୁ କିଛି ପ୍ରଦାନ କରିବା ପାଇଁ ଆମର ଜୀବିକା ମିଶନର ଯିଏ ଅଫିସର ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ତା ଛଡ଼ା ଆଉ ଅନ୍ୟାନ୍ୟ ଯାହା ତା'ର ଆନୁଷଙ୍ଗିକ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ ଦେଖିବୁ। ଯେତେ ଦୂର ଆମ ଦ୍ୱାରା ସମ୍ଭବ ସମାଧାନ କରିହେବ, ଆମେ ତାକୁ ସହାୟତା କରିପାରିବୁ।
ଆଗାମୀ ଦିନରେ ସେ ପିଲାଟି ପାଠ ପଢ଼ିବା ପାଇଁ?
ହଁ, ସେଇ ପାଠ ପଢ଼ିବା ପାଇଁ ଆମେ ଭିଆର୍ଏଫ୍ କିଟ୍ରେ ତା'ର ବହିପତ୍ର, ତାପରେ ତା'ର ଲୁଗାପଟା ହେଲା କି ଯାହା ଏମିତି ଆବଶ୍ୟକୀୟ ସାମଗ୍ରୀ, ତାକୁ ଆମେ ଭିଆର୍ଏଫ୍ କିଟ୍ ମାଧ୍ୟମରେ ପ୍ରଦାନ କରିବୁ।
ତେବେ ଅନାଥ ଭାଗବତର ଦୁଃଖ ଲାଘବ କରିବ କି ପ୍ରଶାସନ, ନା ପ୍ରତିଶ୍ରୁତି ରହିଯିବ ପ୍ରତିଶ୍ରୁତିରେ, ତାହା ସମୟ କହିବ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।